ଓଲଟି ପଡ଼ିଲା ଯାତ୍ରୀବାହୀ ବସ୍। ତେବେ ବସ୍ରୁ ଚକାଟି ଯେତେବେଳେ ଅଲଗା ହୋଇଯାଇଥିଲା, ତାପରେ ବସ୍ଟି ଓଲଟି ପଡ଼ିଯାଇଥିଲା। ହଁ ଆଜ୍ଞା, ଭଦ୍ରକରୁ ମଞ୍ଜୁରୀ ରୋଡ ଅଭିମୁଖେ ଯାଉଥିବା ଏକ ଯାତ୍ରୀବାହୀ ବସ୍ ରାତି 7:30 ସମୟରେ ଓଲଟି ପଡ଼ିଥିବା ଜଣାପଡ଼ିଥିଲା। ଭଣ୍ଡାରୀପୋଖରୀ ବ୍ଲକ ଅଧୀନ ଛତାବାର ମଞ୍ଜୁରୀ ରୋଡ ବିପର୍ଯ୍ୟସ୍ତ ରାସ୍ତାର କୁଲଣା ବୋଇଲ ବାଙ୍କ ଛକ ବିବେକାନନ୍ଦ ଶିଶୁ ମନ୍ଦିର ନିକଟରେ ଏ ଯାତ୍ରୀ ବସ୍ଟି ଓଲଟି ପଡ଼ିଥିଲା। ତେବେ ଯାତ୍ରୀବାହୀ ବସ୍ଟିର ନାମ ହେଉଛି ଅମ୍ରିତ। ତେବେ ଭଦ୍ରକରୁ ଆସୁଥିବା ବେଳେ ଏଭଳି ଦୁର୍ଘଟଣା ଘଟିଥିଲା। ତେବେ ଯାହା ଜଣାପଡ଼ିଛି, ବସ୍ର ଡାହାଣ ପାର୍ଶ୍ୱ ଚକଟି ବାହାରିଯିବାରୁ ବାମ ପାର୍ଶ୍ୱକୁ 10 ଫୁଟ ତଳକୁ ସମ୍ପୂର୍ଣ୍ଣ ଓଲଟି ପଡ଼ିଥିଲା ବସ୍ଟି। ତେବେ ସ୍ଥାନୀୟ ଲୋକଙ୍କ ସହଯୋଗରେ ବସ୍ରେ ବସିଥିବା 35 ଯାତ୍ରୀଙ୍କୁ ଉଦ୍ଧାର କରାଯାଇଥିଲା। ତେବେ ଅଧିକାଂଶ ଆହତ ହୋଇଥିବା ବେଳେ ଗୁରୁତର ଭାବେ ଆହତ ହୋଇଥିବା 13 ଜଣଙ୍କୁ ଭଣ୍ଡାରୀପୋଖରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା ଏବଂ ସେପଟେ 8 ଜଣଙ୍କୁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା, ଯେଉଁମାନେ ଅତି ଗୁରୁତର ଥିଲେ। ତେବେ ବସ୍ କଣ୍ଡକ୍ଟର ଥିବାବେଳେ ଡ୍ରାଇଭର କୁଆଡ଼େ ଫେରାର ହୋଇଯାଇଥିବା ଜଣାପଡ଼ିଛି। ତେବେ ପ୍ରାୟତଃ ସମସ୍ତ ଆହତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସୁଧାର ଆସିଥିବା ଜଣାପଡ଼ିଛି। ଭଦ୍ରକ ଭଣ୍ଡାରୀପୋଖରୀରୁ ବିଶ୍ୱମ୍ବର ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।